ଡକ୍ଟର ଶିଶିର ପାଢ଼ୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि।
ଜୟ ଜଗନ୍ନାଥ। ଆଜି ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କୁ ୟୁକେଏସ୍ ଟିଭିକି ସ୍ୱାଗତ କରୁଛି। ମୁଁ ପାଲା ଗାୟକ ସଚ୍ଚିଦାନନ୍ଦ ଦାସ। ମୋର ବନ୍ଧୁ ଦେଖିସାରିବେଣି, କରପତ୍ର ମୁଦ୍ରାରେ ଅଛନ୍ତି, ଆଦର୍ଶ ଶିକ୍ଷକ ଏବଂ ପାଲା ଜଗତର ଜଣେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଟପ୍ ଟେନ୍ର ଆଗଧାଡ଼ିରେ ଏକ ନମ୍ବର ଗାୟକ। ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କ ପାଲାକୁ, ଡକ୍ଟର ଶିଶିର ପାଢ଼ୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆମ ଝିଅ ପୁଅ ଦୁଇ ଜଣ ଯାକ ଅଛନ୍ତି, ଏ ଷଷ୍ଠରେ ପଢ଼ୁ ଶ୍ରେୟାସ୍ୱତୀ ପାଢ଼ୀ ଆଉ ବିଭୁଦତ୍ତ ପାଢ଼ୀ ଆମର ପୁଅ। ଇଏ ସମସ୍ତେ ଦେଖନ୍ତୁ, ମୁଁ ସ୍କିପ୍ କରିବେନି। ପ୍ରଥମ ଆରମ୍ଭ କରିବା ଆମର ଶ୍ରେୟାସ୍ୱତୀ ପାଢ଼ୀ ଝିଅଟି ମାଙ୍ଗଳିକ ମଙ୍ଗଳାଚରଣ ଶ୍ରୀ ଗଣେଶଙ୍କର ସ୍ତୁତିଟି ଗାଇବ। କେମିତି ଲାଗୁଛି ଟିକେ ଦେଖନ୍ତୁ ମାଗା।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय श्रीगणेशाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय श्रीगणेशाय धीमहि। गानचतुराय गानप्राणाय गानान्तरात्मने गानोत्सुखाय गानमत्ताय गानोत्सुखमनसे गुरुपूजिताय गुरुदैवताय गुरुकुलत्सायिनी गुरुविक्रमाय गुह्यप्रवराय गुरवे गुणगुरवे गुरुदैत्यकलाक्षेत्रे गुरुधर्मप्रभाराध्याय गुरुदैत्यपरित्रात्रे गुरुपखण्डखण्डकाय गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमाताय गोजैतनाय धीमहि गुणातीताय गुणाधीशाय गुणप्रवेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय श्रीगणेशाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय श्रीगणेशाय धीमहि। आ।
ଶାସ୍ତ୍ରୀୟ ରାଗିଣୀ ମାଧ୍ୟମରେ ଆରାଧ୍ୟ ବିଘ୍ନନାଶ ଶ୍ରୀ ବକ୍ରତୁଣ୍ଡ ଗଣେଶଙ୍କର ମାଙ୍ଗଳିକ ସ୍ତୁତିଟି ଆମ ଶ୍ରେୟାସ୍ୱତୀ ଗାଇଲା। ମୁଁ ଏବେ କହିବି ଆମର ସେଇ ପଣ୍ଡିତ ଶିଶିର ପାଢ଼ୀଙ୍କର ପୁଅ ଆମର ଏ ବିଭୁଦତ୍ତ ପାଢ଼ୀ, ଦି ଜଣ ଯାକ ଗୋଟେ ସାଙ୍ଗ ହେଇକି ମିଳିତ ଗାଇବେ।
ଦି ଜଣ ଯାକ ବୋଲନ୍ତୁ।
ତାପରେ ଆମେ ଦି ବନ୍ଧୁ ଯାକ ଅନେକ କିଛି କଥାବାର୍ତ୍ତା ହବୁ। ତାଙ୍କ ବାସଭବନରେ ମୁଁ ଆଜି ଅଛି। ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅନୁଭବ କରିବେ। କଳା ସଂସ୍କୃତି କେମିତି ଜିନ୍ ଅନୁସାରେ ଆମେ ଆଖୁ ମଞ୍ଜିରୁ କେବେ ହେଲେ କଲରା ଗଛ ଉଠିପାରେ ନା। ତେଣୁ କିଭଳି ଭାବରେ କୌଣସି ପ୍ରକାର ଏ ପାଠ ପଢ଼ୁଆ ଛୁଆ ନିଜେ ନିଜେ ନିଜ ଅଭ୍ୟସ୍ତ ହେଇ କେମିତି ଗାଉଛନ୍ତି ଆପଣ ଶୁଣନ୍ତୁ। ଆଉ ଗୋଟେ ସୁନ୍ଦର ସ୍ତୁତିଟି।
ଆଗଟା ଏକୁଟିଆ ବୋଲିବ, ତାପରେ ଦି ଜଣ ବୋଲିବେ।
ଆଗ ଗୋଟେ ବିଭୁ ବୋଲି ସାର୍।
ହଁ, ଏକୁଟିଆ ପରା ବୋଲିବ କହୁଛି।
ହଁ, ବିଭୁ ଆଗ ଗୋଟେ ଏକୁଟିଆ ବୋଲିବ।
ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣାଇଲେ ତୁମେ କ୍ଷମା ସାଗର। ମନ ବଳେଇଛି ଇଚ୍ଛା ମୁଁ କରିଛି, ମନ ବଳେଇଛି ଇଚ୍ଛା ମୁଁ କରିଛି, ତତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର, ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ଗୀତା ଭାଗବତ ପୁରାଣ ପୋଥିରେ ଶୁଣିଛି ମୁଁ କେତେ କଥା ତୁମ ବିଷୟରେ। ବୁଝି ଜ୍ଞାନ ନାହିଁ ମନ୍ତ୍ର ଜଣା ନାହିଁ, ବୁଝି ଜ୍ଞାନ ନାହିଁ ମନ୍ତ୍ର ଜଣା ନାହିଁ, କେମିତି କରିବି ପ୍ରଭୁ ପୂଜା ତୁମର, ହଁ ପୂଜା ତୁମର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ଲୀଳା ଖେଳା ତୁମ କେହି ନ ଜାଣନ୍ତି, ବୁଝିପାରିବେନି କେହି ମିଛ ଦୁନିଆରେ। ସବୁ ଏକ ମିଛ ତୁମେ ଏକା ସତ, ସବୁ ଏକ ମିଛ ତୁମେ ଏକା ସତ, ତୁମ ଚରଣରେ ପ୍ରଭୁ କୋଟି ଜୁହାର, ହଁ କୋଟି ଜୁହାର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର।
ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ତୁମେ ସତ ଆଉ ସବୁ ମିଥ୍ୟା। କେଡ଼େ ସୁନ୍ଦର, କେଡ଼େ ଆନନ୍ଦଦାୟକ। ଆଉ ମୁଁ ମୋ ଷଡ଼ଙ୍କୁ ଟିକେ ପଚାରିବି, ମାନେ ଆପଣ ତ ସବୁବେଳେ କାର୍ଯ୍ୟବ୍ୟସ୍ତ, ବିଦ୍ୟାଳୟ ଠାରୁ ଆରମ୍ଭ କରି ମଞ୍ଚ, ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ମାନେ ଆପଣଙ୍କ ପ୍ରେରଣା ବେଶୀ ରହେ ନା ନିଜସ୍ୱ ନା ଆମ ବାନ୍ଧବୀଙ୍କର ଟିକେ ଗାଇଡ଼ଲାଇନ୍ ରହେ? ପିଲାମାନେ ଏତେ ସୁନ୍ଦର ଭାବରେ ଏତେ କମ୍ ବର୍ଷ ବୟସ?
ନା, ମୁଁ ଜାଣିନି ଏମିତି ଏତେ ସୁନ୍ଦର ବୋଲୁଛନ୍ତି ବୋଲି, ମୁଁ ନିଜେ ବି ଜାଣିନି। ସେ ନିଜେ ନିଜେ ସବୁ କରିଛନ୍ତି।
ଆମେ ତ ରାତିରେ ପାଲା, ଦିନରେ ସ୍କୁଲ, ଯାହା ହଉ।
ଝିଅ ମୋର ନିଜେ ନିଜେ, ପୁଅ ବି ନିଜେ ନିଜେ ସବୁ।
ସବୁ ନିଜେ?
ହଁ, ନା ବୋଉ ଶିଖେଇଛି, ବୋଉ ଶିଖେଇଛି ନା, ନିଜେ ସବୁ ଦି ଜଣ ଯାକ ନିଜେ ନିଜେ କରିଛନ୍ତି।
ଦେଖନ୍ତୁ, ଆଉ ଦି ଜଣ ଯାକଙ୍କୁ ମୁଁ କହିବି, ଆମ ବିଭୁ ଆଉ ଶ୍ରିୟା ଦି ଜଣ ଯାକ ସାଙ୍ଗ ହେଇକି ଗୋଟେ ଗାଇବେ। ତାପରେ ଆମେ ଦି ବନ୍ଧୁ ଯାକ, ଆମେ ଏ ବର୍ଷ ସରିଯାଉଛି ଡିସେମ୍ବରରେ, ଆମେ ହୁଏତ 5-6ଟି ପେଣ୍ଡାଲ ବୋଧେ 25-30 ରାତି ଗାଇଛୁ, ପୁଣି ଏ ବର୍ଷ ବି ଅଛି ଆହୁରି 5-7ଟି ପେଣ୍ଡାଲ। ସବୁ କଥା ଟିକେ କଥାବାର୍ତ୍ତା ହବା।
ବହୁତ ମଞ୍ଚ ଅଛି।
ଆଗ ଆମ ଏ ପୁଅ ଝିଅ ଦି ଜଣ ଯାକ ମିଳିତ କଣ୍ଠରେ ଗୋଟେ ଗାଇବେ, ଦେଖିବା ଗୋଟେ ମିଳିତ ଭାବରେ ଗାଅ।
କଦାଚିତ୍
କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବ୍ବେ ବେଣୁ ଶିରସି ଶିଖି ପୁଚ୍ଛं କଟିତଟେ ଦୁକୂଳं ନେତ୍ରନ୍ତେ सहचरकटाक्षं विदधते। सदा श्रीमदवृन्दा वरवसति लीला परिचयो जगन्नाथ स्वामी नयनपथगामी भवतु मे। महं बोधे शिरे कनकरुचिरे नीलशिखरे वसन् प्रासादन्ता सहज बलभद्रेण बलिना सुभद्रा मध्यस्थ सकलसुरसेवा वसरदो जगन्नाथ स्वामी नयनपथगामी भवतु मे। कृपापारावार सजल जलद श्रेणिरुचिरो रमावाणी राम स्फुरदमलपद्मे क्षणसुखा सुरेन्द्रैराराध्य स्तुतिगणशिखा गीतचरितो जगन्नाथ स्वामी नयनपथगामी भवतु मे। रथारूढो गच्छन् पथि मिलितभूदेव पटले स्तुति प्रादुर्भावं प्रतिपदमुपाकर्ण सदया दया सिन्धुर्बन्धु सकल जगतां सिन्धुसुतया जगन्नाथ स्वामी नयनपथगामी भवतु मे। परं ब्रह्मापीडो कुवलयदळत्फुल्लनयनो निवासी नीलाद्रौ निहितचरणोऽनन्तशिरसि रसानन्दो राधा सरसबकुलालिङ्गनसुखो जगन्नाथ स्वामी नयनपथगामी भवतु मे। न बिभ्राख्यं राज्यं न च कनकमाणिक्यं च विभवं न जाचेऽहं रम्यं निखिलजनकाम्यं वरवधूं सदा काले काले प्रमथपतिना गीतचरितो जगन्नाथ स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते हर त्वं पापानं विततिमपरं जाधवपते। अहो दीने नाथे निहितचरणो निश्चितपदं जगन्नाथ स्वामी नयनपथगामी भवतु मे। जगन्नाथाष्टकं पुण्यं जपठे प्रातः शुचिः सर्वपापविशुद्धात्मा विष्णुलोकं स गच्छति।
ଜୟ ଜଗନ୍ନାଥ।
इति श्री जगन्नाथाष्टकं सम्पूर्णम्।
ଆଜି ବଡ଼ ଦିନ, ବଡ଼ ଦେଉଳରେ ବଡ଼ ଠାକୁରଙ୍କ ପାଇଁ ଏକ ଅଦ୍ଭୁତ ଅମୃତ ବେଳା। ଏତେ କୋମଳମତି କୋମଳ ବୟସରୁ ଜୀବନର ସାଧନା, ଜୀବନକୁ ମାର୍ଜିତ ଏବଂ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ବେଦ, ଆମ ବ୍ରାହ୍ମଣ ଘରର ସଂସ୍କାର, ୟାକୁ ନେଇ ଏଡ଼େ ଥଣ୍ଡା ହେଇଛି ଆଉ ଝିଅ ରାଜି ହେଉନଥିଲା।
ଗୀତ ଗୋବିନ୍ଦ ବୋଲିବ, ଗୀତ ଗୋବିନ୍ଦ ଦେହ ଥଣ୍ଡା।
ମୁଁ କହିଲି ନାଇଁ ବନ୍ଧୁ, ଆଜି ଟିକେ ବଡ଼ ଦିନ, ଆଜି ଆମେ ପରିବାର ଟିକେ ବସିବା। ଆଉ ବନ୍ଧୁ ପଦେ କ'ଣ କୁହନ୍ତୁ ପିଲାମାନଙ୍କୁ, ଆଜି ତ ଗୋଟେ ବଡ଼ ଦିନ।
ବୋଲିବ ଗୀତ ଗୋବିନ୍ଦ ବୋଲିବ, ଗୀତ ଗୋବିନ୍ଦ
ଗୀତ ଟିକେ ବୋଲିବ, ଗୀତି ଗୋବିନ୍ଦ, ଗୀତ ଗୋବିନ୍ଦ ବୋଲିବ ଆମର ଶ୍ରିୟା। ଆପଣମାନେ ଶୁଣୁଥାନ୍ତୁ, ଦି ଜଣ ଯାକ, ଦି ଜଣ ଯାକ ବୋଲ ଗୀତ ଗୋବିନ୍ଦ ହବ ନାହିଁ?
ଦି ଜଣ ଯାକ ଉଭୟ ବୋଲିବ ଗୀତ ଗୋବିନ୍ଦ। ବୋଲିବ ଶ୍ରୀତ ଶ୍ରୀତ କମଳା
ଶ୍ରୀତକମଳା, ଶ୍ରୀତକମଳା, ଶ୍ରୀତକମଳା।
ଶ୍ରୀତା କମଳା
ଗୀତ ଗୋବିନ୍ଦ ବୋଲିବ।
ମୁଁ ମନେ
ହବ, ହବ, ଯେତିକି ହବ ବୋଲ।
ତୁ ବୋଲିଲେ ସେ ବୋଲିବ।
ଯେ ଆରମ୍ଭ କର।
ଶ୍ରୀତକମଳାକୁଚମଣ୍ଡଲ ହେ ଧୃତକୁଣ୍ଡଲ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଦିନମଣିମଣ୍ଡଳ ମଣ୍ଡନ ହେ ଭବଖଣ୍ଡନ ହେ ମୁନିଜନ ମାନସ ହଂସ ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଅମଳ କମଳ ଦଳ ଲୋଚନ ହେ ଭବମୋଚନ ହେ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଜନକ ସୁତାକୃତ ଭୂଷଣ ହେ ଜିତଦୂଷଣ ହେ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ହେ ଦ୍ରୁତମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ତବ ଶ୍ରୀଚରଣେ ପ୍ରଣତାବୟ ହେ ନୀତି ଭାବୟ ହେ କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କବେରୀଦಂ କୁରୁତେ ମୁଦಂ ମଙ୍ଗଳମୁଜ୍ଜ୍ୱଳ ଗୀତಂ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ ହରେ।
ଶ୍ରୀ।
ଜୟ ଦେବ ଗୀତ ଗୋବିନ୍ଦ। ଆଚ୍ଛା ବନ୍ଧୁ, ପାଲା ଆପଣ ଯେତେବେଳେ ଆରମ୍ଭ କଲେ ବିବାହ ପୂର୍ବରୁ ତ ନିଶ୍ଚିତ?
ବିବାହର ବହୁତ ପୂର୍ବରୁ।
ବହୁତ ପୂର୍ବରୁ। ବିବାହ ପରେ ଆମ ଧର୍ମପତ୍ନୀ ଆପଣଙ୍କର, ଆମ ବାନ୍ଧବୀଙ୍କର ସହଯୋଗ ତ ସବୁ ରହି ଆସୁଛି।
ପୂର୍ଣ୍ଣ ସହଯୋଗ।
ଯାହା ଘରଟି ଆମର ସେ ଜାଗାକୁ ଆମେ ଯାଇଛୁ, ମହାବୀର ହନୁମାନ ମନ୍ଦିର, ଜାଗ ଯଜ୍ଞ ସବୁ କିଛି ଚାଲିଛି। କେବଳ ବାଲିପାଟଣା ଏ ସହରାଞ୍ଚଳରେ ରହିବାର ମୁଖ୍ୟ କାରଣ ବୋଧେ ସ୍କୁଲ ପାଇଁ, କେବଳ ପାଲା ପାଇଁ।
କେବଳ ପାଲା ପାଇଁ, କାରଣ ଘରଟା ପୁରା ଭିତରକୁ, ପାଲାରୁ ଆସିକି ଘରକୁ ଯାଇକି ଆସିକି ସ୍କୁଲକୁ ଯାଇ ହେବନି।
ପିଲାମାନେ ବି ଏଠି ପାଠ ପଢୁଛନ୍ତି ପାଖରେ।
ପିଲାମାନେ ବି ପାଠ ପଢି ପାରିଥାନ୍ତେ ଗାଁରେ ରହିଲେ, କେବଳ ପାଲା ପାଇଁ ହିଁ ବାଲିପାଟଣାରେ ରହିବାର କାରଣ, ଆଉ ଅଲଗା ପାଲା ପାଇଁ ଘର ଭଡ଼ା, ପାଲା ପାଇଁ ସବୁ।
ପାଲା ପାଇଁ ଏତିକ ସବୁ କିଛି, ଆଚ୍ଛା, ଆଉ ଆଜି ତ ବଡ଼ ଦିନ, ଆପଣମାନେ ତ ସବୁ ଏ କାର୍ଯ୍ୟକ୍ରମଟି ଦେଖୁଛନ୍ତି। ମୁଁ ଆଉ ଥରେ ଗୋଟେ ଦିଆଯାଇଥିଲା କାର୍ଯ୍ୟକ୍ରମ ଡକ୍ଟର ପାଢ଼ୀଙ୍କ ସହିତ ସାକ୍ଷାତକାର, ଆଜି ଆଉ ଥରେ ଟିକେ ପୁନରାବୃତ୍ତି କରି ପଚାରି ଦେଉଛି। ପାଲା ଆରମ୍ଭ ଆପଣଙ୍କର କେଉଁ ମସିହା?
1995 ମସିହା ଫେବୃଆରୀ 4 ତାରିଖ, ସରସ୍ୱତୀ ପୂଜା ଦିନ।
ପୂଜ୍ୟାସ୍ପଦ ପିତା ସରସ୍ୱତୀ ପୂଜା ଦିନ ସତ୍ୟନାରାୟଣ ପାଲାଙ୍କର ଆରମ୍ଭ ହେଲା। ପୂଜ୍ୟାସ୍ପଦ ପିତା ମାତା?
ଭ୍ରମରବର ପାଢ଼ୀ ବାପାଙ୍କ ନାଁ, ମା ଶଶିକଳା ପାଢ଼ୀ।
ଗୁରୁଦେବଙ୍କ ନାଁ?
ପୂଜ୍ୟ ଗୁରୁ ବିନାୟକ ମିଶ୍ର ମହୋଦୟ ପ୍ରଥମ ଗୁରୁ, ଚାମର ଦେଇଥିଲେ ମୋତେ। ଦ୍ୱିତୀୟ ଗୁରୁ ସତ୍ୟବାଦୀ ତ୍ରିପାଠୀ ମହୋଦୟ।
ପ୍ରଥମ ସ୍ଥାନ କୋଉଠି ପାଲା ହେଇଥିଲା?
ଆମ ଗାଁ ଠାକୁରଙ୍କ ପାଖରେ ଇଷ୍ଟ ଦେବତା ବଟେଶ୍ୱର ମହାଦେବ, ମା କାଳିକାଇ ଦେବୀ, ତାଙ୍କରି ପୀଠରେ ପାଲା।
କେମିତି ଆପଣ ସାଟିସ୍ଫାଇଡ ଲାଗୁଛି? ଓଡ଼ିଶାର ଲୋକମାନେ, ଭାରତର ଲୋକମାନେ ପାଲା ଦେଖୁଛନ୍ତି ଅନ୍ୟ ରାଜ୍ୟରୁ, ଆପଣମାନଙ୍କୁ ଯେଉଁ ସବୁ ଆସୁଛି, ଆମେ ଚ୍ୟାନେଲରେ ଯେଉଁ ସବୁ ଲୋକମାନେ କମେଣ୍ଟ ଦେଉଛନ୍ତି, ଯେଉଁମାନେ ମଧ୍ୟ ସାକ୍ଷାତ ପ୍ରତ୍ୟକ୍ଷରେ ମଞ୍ଚରେ ଦର୍ଶନ କରୁଛନ୍ତି, ଇଏ ପାଲା ଯେଉଁ ସଂସ୍କୃତି, ପାଲାର ଯେଉଁ ଐତିହ୍ୟ, ପାଲା ଆପଣ ଗାୟକ ହିସାବରେ ଆପଣ ନିଜକୁ କେମିତି ଲାଗୁଛି ଆଉ ଶିକ୍ଷକ ହିସାବରେ କେମିତି ଲାଗୁଛି? ଦୁଇଟା ଯାକ ତ ସମାନ ପ୍ରାୟ, କିନ୍ତୁ ଆ ଭିତରେ କ'ଣ ପାର୍ଥକ୍ୟ ଜାଣିପାରୁଛନ୍ତି?
ପାଲା ଜଗତ ଗୋଟେ ସ୍ୱତନ୍ତ୍ର ଜଗତ, ତା ସହିତ କୌଣସି ଜିନିଷକୁ ତୁଳନା କରିହେବନି। ବାସ୍ତବରେ ବିଦଗ୍ଧ କଳା ପାଲା ଯେଉଁ, ତାହା ବାସ୍ତବରେ ବିଦଗ୍ଧ କଳା ପାଲା। ପାଲା ହିଁ ପାଲା, ତା ସହିତ ଆଉ କାହାକୁ ତୁଳନା କରିହେବନି।
ସତ୍ୟନାରାୟଣ ପାଲା ସହିତ କିଛି ତୁଳନାତ୍ମକ ସେମିତି ସ୍ଥାନ ନାହିଁ ଡକ୍ଟର ପାଢ଼ୀଙ୍କର କହିବା
ସେ ଗୋଟେ ସ୍ୱତନ୍ତ୍ର ଆନନ୍ଦ ମଣିଷକୁ ଦିଏ।
ଆଜି ବଡ଼ ଦିନ, ଓଡ଼ିଶାବାସୀଙ୍କୁ କ'ଣ ଆଶୀର୍ବାଦ କରିବେ? ଗୋଟେ ମାଙ୍ଗଳିକ ମଙ୍ଗଳ, ଗୋଟେ ମଙ୍ଗଳାଚରଣରେ ଆପଣ ଆଶୀର୍ବାଦ କରିବେ।
ହଉ। ସାନ୍ଦ୍ରାନନ୍ଦ ପୁରନ୍ଦରା ଦେବୀ ବିଶଦ୍ ବୃନ୍ଦେଇର ମନ୍ଦାଦରା ଦାନନ୍ଦ୍ରେଇ ମୁକୁଟେନ୍ଦ୍ରେଇ ନୀଳମଣିବି ସୁନ୍ଦର ସୀତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳಂ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦମଶୁଭಂ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ମହାପ୍ରଭୁ ନୀଳାଦ୍ରିଶ ଜଗତର ନାଥ ଜଗନ୍ନାଥ ବିଶ୍ୱର ବଡ଼ ଦେବତା ଆଜି ସମସ୍ତଙ୍କର କଲ୍ୟାଣ କରନ୍ତୁ, ବିଶ୍ୱର କଲ୍ୟାଣ ହଉ, ବିଶ୍ୱର ମଙ୍ଗଳ ହଉ, ସର୍ବେ ବୋଲନ୍ତୁ ଆନନ୍ଦିକବାର ହରି।
ଆଉ ଏ ବାଲ ବୟସରେ ଯେଉଁ ସାଧନା, ସାଂସ୍କୃତିକ ଚେତନା, ସାଂସ୍କୃତିକ ଏ ସଂସ୍କୃତି ପ୍ରତି, ବେଦ ପ୍ରତି, ଶ୍ଲୋକ ପ୍ରତି ଯେଉଁ ଶ୍ରଦ୍ଧା କୁନି କୁନି ପୁଅ ଝିଅ ଆପଣମାନଙ୍କର, ଆପଣମାନେ ଆମେ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛୁ। ଆମ ଉତ୍ତରଦାୟକ ଭାବରେ ଉତ୍ତର ପିଢ଼ିରେ ସେମାନେ ସେଇଭଳି ଭାବରେ ଓଡ଼ିଶାର ଏହି ପ୍ରୟାସକୁ ଜାରି ରଖିଲେ ନିଶ୍ଚିତ ଭାବରେ ସୂଚିତ ହୋଇ ସମସ୍ତଙ୍କ ପାଖରେ ପ୍ରିୟପାତ୍ର ହୋଇପାରନ୍ତୁ। ଏ ଆଶୀର୍ବାଦ ଆପଣ କମେଣ୍ଟରେ ଲେଖନ୍ତୁ ଏବଂ କାର୍ଯ୍ୟକ୍ରମଟି କେମିତି ଲାଗିଲା ଯଦି ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କାର୍ଯ୍ୟକ୍ରମ, କେବଳ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ୟୁକେଏସ୍ ଟିଭିରେ କରାଯିବା ପାଇଁ ତାହା ଆପଣଙ୍କ ପାଖରେ ଆମେ ଲିଖିତ ଆକାରରେ ଏଗ୍ରିମେଣ୍ଟ କରିଛୁ, ଅଲଗା କିଛି କାର୍ଯ୍ୟକ୍ରମ ନାହିଁ। ତେଣୁ ଆଉ ସମସ୍ତେ ଦେଖୁଥାନ୍ତୁ। ଆଉ ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।